ଦେଶରେ ସାମାନ୍ୟ ବଢ଼ିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 45,892 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 817 ଜଣଙ୍କର ମୃତ୍ୟୁ ହୋଇଛି। 44,291 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସଂକ୍ରମଣ ସଂଖ୍ୟା 3,07,09,557 ରହିଛି। ସୁସ୍ଥ ହୋଇଛନ୍ତି 2,98,43,825 ଜଣ। ଏବେ ବି ସକ୍ରିୟ ଅଛନ୍ତି 4,60,704 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,05,028କୁ ବୃଦ୍ଧି ପାଇଛି। ଦେଶରେ ସାମାନ୍ୟ ବଢ଼ିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 45,892 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 817 ଜଣଙ୍କର ମୃତ୍ୟୁ ହୋଇଛି। 44,291 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସଂକ୍ରମଣ ସଂଖ୍ୟା 3,07,09,557 ରହିଛି। ସୁସ୍ଥ ହୋଇଛନ୍ତି 2,98,43,825 ଜଣ। ଏବେ ବି ସକ୍ରିୟ ଅଛନ୍ତି 4,60,704 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,05,028କୁ ବୃଦ୍ଧି ପାଇଛି।